ଜଗନ୍ନାଥ ଟ୍ରକ ମାଲିକ ସଙ୍ଘ ନିର୍ବାଚନକୁ ନେଇ ଜମୁଛି ପ୍ରଚାର। ସଭାପତି ପ୍ରାର୍ଥୀ ଛଇଳ ଜେନା ଏବଂ ତାଙ୍କ ଟିମ୍କୁ ବିପୁଳ ସମର୍ଥନ ମିଳୁଥିବା ବେଳେ ଛଇଳଙ୍କ ପଲ୍ଲା ଭାରି ରହିଥିବା ନେଇ କିଛି ମାଲିକ ପ୍ରକାଶ କରିଛନ୍ତି।
ମୋ ସଭାର ଉନ୍ନତି ପାଇଁ ଛଇଳଚନ୍ଦ୍ର ଜେନାଙ୍କ ନେତୃତ୍ୱରେ, ସିଏ 2016ରୁ କଣ୍ଟିନ୍ୟୁ ପ୍ରେସିଡେଣ୍ଟ ଥିଲେ, ତାଙ୍କ ନେତୃତ୍ୱରେ ଆମର ସଂଘର ସମସ୍ତ ଆମର ସଂଗଠନ, ସଂଘର ଘର ଆଉ ସଂଘର ବସିବା ପାଇଁ ଆସ୍ଥାନ ଆଉ ସଂଘର ଏକଜୁଟ, ଯେଉଁ ଆମର ପଲିମର ଆଉ ପାଇଁ ଯେଉଁ ପଲିମର ଆଉ କୋଇଲାର ଯେଉଁ ଦ୍ୱନ୍ଦ୍ୱ ହେଉଛି, ପ୍ରତିଦ୍ୱନ୍ଦ୍ୱ ହେଉଛି, କିଛି ଅସାଧୁ ବେପାରୀ ଆମକୁ ଏଥିରେ ଦ୍ୱନ୍ଦ୍ୱ ଭିତରେ ପୁରେଇ ଦେଉଛନ୍ତି। ଆମେ ତା ପାଇଁ ବ୍ୟବସ୍ଥା କରିଅଛୁ ସର୍ବସାଧାରଣରେ ଯେ ତାକୁ କେମିତି ବିରୋଧ କରି ଆମ ସାଧାରଣ ମାଲିକମାନେ କେମିତି ଉନ୍ନତି ହେବେ, ଆମେ ସେଥିପାଇଁ ଚେଷ୍ଟା କରୁଅଛୁ।
ତ କ'ଣ କହିବା, ଯେଉଁ ବିଭିନ୍ନ ପ୍ରକାର ରହୁଛି, ଯେଉଁ ମାନେ ଅନ୍ୟମାନେ ମଧ୍ୟ ଯେଉଁ ଛିଡ଼ା ହେଇଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଦୃଷ୍ଟାନ୍ତମୂଳକ ଯଦି ଆକ୍ଷେପ କରୁଛନ୍ତି, ଇଏ କରିବି ସେ କରିବି, ତେଣୁ ଏ ନେଇ କ'ଣ କହିବେ?
ଆମେ ତାଙ୍କୁ ସାଧାରଣତଃ ଯେହେତୁ ସେ ଆମର ଭାଇମାନେ, ଆମେ ତାଙ୍କୁ ତ ବିରୋଧ କରିକିରି କିଛି କହିବୁନି। ତାଙ୍କର ବିରୋଧ କରିବାର ଯାହାର ନେଚର, ସେମାନେ ଅଭ୍ୟାସଗତ, ସେମାନେ କରିଚାଲିଛନ୍ତି। ତାଙ୍କୁ ଆମେ ସାଧୁବାଦ ଦେଉଛୁ। ଯାହା ହଉ, ସଂଘର ଭାଇମାନଙ୍କ ଭାଇ ବିରୁଦ୍ଧରେ କହିବାଟା ତାଙ୍କର ଉଚିତ ହେଉଛି। ସେ କହିବା ବି ସ୍ୱାଗତ ଯୋଗ୍ୟ, ସେ କୁହନ୍ତୁ। କିନ୍ତୁ ସାଧାରଣ ଲୋକମାନେ ଜାଣିଛନ୍ତି, ସିଏ ତାଙ୍କର ଏଇ କହିବାର ବଚନରେ ଗୋଟେ ମିଛକୁ 100 ଥର ଖଣ୍ଡେ କହିଦେଲେ ସତ ହୋଇଯିବ। ସେ ତା ପାଇଁ ଚେଷ୍ଟା ଚଲେଇଛନ୍ତି। ତେଣୁ ସାଧାରଣ ମାଲିକମାନେ ଜାଣି ଚୁପ୍ ବସି ନାହାନ୍ତି। ସେମାନେ ଭିତରେ କାହାକୁ ଦେବେ ମନସ୍ଥ କରିଚାଲିଛନ୍ତି। ଇଏ ମିଛରେ ଗୋଟେ ହାୱା କରିବା କଥା, ତାଙ୍କର ସେଇଟା ଅଭ୍ୟାସଗତ ଇଏ। ଆପଣ ତାଙ୍କ ବ୍ୟାକଗ୍ରାଉଣ୍ଡକୁ ଯାଆନ୍ତୁ, କ'ଣ କରୁଥିଲେ, କ'ଣ କରୁଛନ୍ତି, ଆଜି କ'ଣ କରୁଛନ୍ତି। ବଢ଼ିବାର ସମସ୍ତଙ୍କର ଆବଶ୍ୟକତା ଅଛି। ସମସ୍ତେ ବଢ଼ିବେ, ସମସ୍ତେ ଆଗକୁ ଯିବାର କଣ୍ଟେଷ୍ଟାଣ୍ଟ ସମସ୍ତେ ହେବା ଦରକାର। ତେଣୁକରି ସେମାନେ କ'ଣ କରୁଥିଲେ 2016, ଯେତେବେଳେ ନିଜ ଗାଡ଼ିକୁ ନିଜେ ରକ୍ଷା କରିପାରିଲେନି, ସେ ସଂଘକୁ କେଉଁ ବାବଦରେ ରକ୍ଷା କରିବେ ତା ପ୍ରଭୁ ହିଁ ଜାଣନ୍ତି, ହଁ, ଜଗନ୍ନାଥ ହିଁ ଜାଣନ୍ତି। ସିଏ ତାଙ୍କର ବିଗତ ଦିନରେ ଗାଡ଼ିକି କ'ଣ ପାଇଁ ହରେଇଲେ? ସେଠି ଛଇଳା ବାବୁ ତାଙ୍କର ଗାଡ଼ିକି ବଢ଼େଇ ଚାଲିଲେ। ଛଇଳା ବାବୁ କ'ଣ ଅଧିକା ନେଇଯାଇଛନ୍ତି ଆସନ ଯଦି ତା ପରିପ୍ରକାଶ କରି ଦେଖାନ୍ତୁ, ସେ ପରିପ୍ରକାଶ କରି ବାହାର କରନ୍ତୁ ସାଧାରଣରେ। କ'ଣ ଛଇଳା ବାବୁକୁ ଦେଇ ଦେଇଛନ୍ତି ଆସନ ଦ୍ୱାରା ଦୁଇଟା ବିଲ୍ଡିଂ କରିବା, ଦୁଇଟା ବିଲ୍ଡିଂ କରିବା। ଲୋକ ଜଣେ ଭଡ଼ା ଘରେ ରହୁଛି, ଆମେ ଉଚ୍ଚସ୍ତରରେ ଝୁମ୍ପୁଡ଼ି ଘରେ ଥିଲୁ, ସମୟ କାଳ ଚକ୍ରରେ ଚାଳ ଘରେ ଥିଲୁ। ଆମେ ଆଗକୁ ବଢ଼ିକିରି କୋଠା ଘରକୁ ଆସିଛେ। ଦୁନିଆ ସାଙ୍ଗରେ ସାଥ ଦେଇକିରି ଆମେ ଚାଲିବା ପାଇଁ ପ୍ରଚେଷ୍ଟା କରିବା।
ଏ 2-3 ବର୍ଷ ଭିତରେ ଯାହା କିଛି ମାଲିକମାନେ ହରେଇଛନ୍ତି, ତାଙ୍କର ଅନୁରୋଧ କ୍ରମେ ମୁଁ ଫେର ମଇଦାନରେ ଉତ୍ତୀର୍ଣ୍ଣ ହେଇଛି ସେକ୍ରେଟାରୀ ପଦ ପାଇଁ। ମୋ ଗଲା ବାଦ ମାଲିକମାନଙ୍କର ଇନ୍ସୁରାନ୍ସ ମାନେ କରିନାହାନ୍ତି, ଯାହାଫଳରେ ମାଲିକମାନେ ଠିକ୍ ଟାଇମରେ ତାଙ୍କର ଇନ୍ସୁରାନ୍ସ ପାଇପାରୁନାହାନ୍ତି, ଠିକ୍ ଟାଇମରେ ଆଡ଼ଭାନ୍ସ ଆଉ ପେମେଣ୍ଟ ପାଇପାରୁନାହାନ୍ତି। ଏବଂ କିଛି ଆମର ଯେ ସେକ୍ରେଟାରୀ ଥିଲେ, କିଛି ମାଲିକ ତ କୁ ଟ୍ରିପ୍ ଗୋଟା ଗୋଟା ଦେଇ ନିଜସ୍ୱ ଟ୍ରିପ୍ ଲୁଟି ନେଇଛନ୍ତି, ଯାହାଫଳରେ ଗାଡ଼ି ଚଲେଇ ପାରୁନଥିଲେ, ଇନ୍ସୁରାନ୍ସ କରିପାରୁନଥିଲେ, ଫାଇନାନ୍ସର ପଇସା ବାକି ଥିଲା, ଗାଡ଼ି ଲୁଚେଇ ରଖୁଥିଲେ। ଏ 2 ବର୍ଷ ଭିତରେ ସେ ଯାହା କମେଇଛନ୍ତି, ଏ ତ ଜେନେରାଲ ବଡ଼ିରେ କଥା ଉଠିଛି ଏବଂ ଇନକ୍ୱାରି ହେବ। ତେଣୁ ଯାହା ଲୁଟିଛନ୍ତି, ଏ ବୋଧେ କୌଣସି ଆସୋସିଏସନ, ଜଗନ୍ନାଥ ଆସୋସିଏସନ 2004ରୁ ଆରମ୍ଭ ହେଇଛି, କୌଣସି କର୍ମକର୍ତ୍ତା ଏମିତି ଲୁଟି ନାହାନ୍ତି। ତେଣୁ ଯେଉଁ ଭାଇମାନଙ୍କର ପେଟକୁ ମାରି ସେମାନେ ଲୁଟିଛନ୍ତି, ତାଙ୍କ ପାଇଁ ଆମର କିଛି ଗାଡ଼ି ମାଲିକ ହରେଇଛନ୍ତି ଗାଡ଼ି। ମୁଁ ଆସିଲେ ମୋର ଭାଇମାନେ ଯେଉଁମାନେ ହରେଇଛନ୍ତି, ତାଙ୍କୁ କେମିତି ଫେରେ ଆଦର କରି ତାଙ୍କୁ ଗାଡ଼ି କରେଇ ଆସୋସିଏସନରେ ପୁରେଇବି। ଏବଂ ମୋର ଆଖପାଖ ଅଞ୍ଚଳରେ ଯେଉଁ ମାଲିକ ଭାଇମାନେ ଆଗରୁ ଗାଡ଼ି କରି ରହିଛନ୍ତି, ଯାହାକି କମିଟିରେ ନିଷ୍ପତ୍ତି ହେଇଛି, ତାଙ୍କୁ ନେବି। ଏବଂ ଜିକ୍ସମ ଯେଉଁ ଚାଲିଯାଇଛି ମୋ ଗଲା ବାଦ, ମୋ ପିରିୟଡ଼ରେ କୌଣସି କାର୍ଗୋ ବାହାରକୁ ଯାଇନାହିଁ, ମୁଁ ଫେର ତା ପାଇଁ ଲଢ଼େଇ କରିବି। ଏବଂ ଦାନା ଆଣି ମାଲିକଙ୍କୁ ଦେଇ ମାଲିକ ବଞ୍ଚେଇବା ନୀତି ହେଉଛି ମୋର, ମୋ ମାରଣା ନୀତି ମୋର ନୁହଁ।
ପାରାଦୀପରେ ରହିଥିବା ତିନି ଗୋଟି ପ୍ରମୁଖ ଟ୍ରକ୍ ମାଲିକ ସଂଘ ମଧ୍ୟରୁ ଜଗନ୍ନାଥ ଟ୍ରକ ମାଲିକ ସଂଘ ଅନ୍ୟତମ। ପ୍ରତ୍ୟେକ 2 ବର୍ଷରେ ଥରେ ସଂଘର କର୍ମକର୍ତ୍ତା ନିର୍ବାଚନ ହୋଇଥାଏ। ଚଳିତ ବର୍ଷର ସଂଘ କାର୍ଯ୍ୟକର୍ତ୍ତା ନିର୍ବାଚନକୁ ନେଇ ସରଗରମ ହୋଇଛି ଜଗନ୍ନାଥ ଟ୍ରକ ମାଲିକ ସଂଘ। ନିଜ ପ୍ୟାନେଲକୁ ଜିତାଇବା ପାଇଁ ଦୁଇ ପ୍ୟାନେଲ ପ୍ରଚାର ଜୋରଦାର କରିଥିବା ବେଳେ ପ୍ରଚାରରେ ଆଗରେ ରହିଛନ୍ତି ଛଇଳ ଜେନା ଏବଂ ଟିମ୍।
ଆମର ଜଗନ୍ନାଥ ଟ୍ରକ ମାଲିକ ସଂଘର 25 ନିର୍ବାଚନ, ଆମର ଯିଏ ଦୀର୍ଘ 8 ବର୍ଷ ଧରି ଆମର ନେତୃତ୍ୱ ନେଉଛନ୍ତି ଛଇଳଚନ୍ଦ୍ର ଜେନା, ଯିଏ ଆମର ସଭାପତି, ଆମେ ତାଙ୍କ ପ୍ୟାନେଲରେ ମୁଁ ଉପସଭାପତି ଭାବେ ପ୍ରତିଦ୍ୱନ୍ଦିତା କରୁଛି। ଏବଂ ବିଗତ ଦିନରେ ମୁଁ ମଧ୍ୟ 4 ବର୍ଷ ଧରିକି ଉପସଭାପତି ଥିଲି, ଗତ ଥରକ ହାରି ଯାଇଥିଲି। ପୁଣି ମୁଁ ସେଇ ଉପସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି।
ଆମେ ବର୍ତ୍ତମାନ ଆମ ଆହୁରି ଛଅ ଭାଇ ଆମ ସାଙ୍ଗରେ ଅଛନ୍ତି। ଆମର ଯେଉଁ ମନୋଜ ବାବୁ ଅଛନ୍ତି ସମ୍ପାଦକ, ଆଉ ମନୋଜ ବିଶ୍ୱାଳ ଆମର ଅଛନ୍ତି କୋଷାଧ୍ୟକ୍ଷ ପ୍ରାର୍ଥୀ, ସୁନାକର ଆମର ଅଛି ଆଡଭାନ୍ସ ସେକ୍ରେଟାରୀ ଏବଂ ଗୌତମ ନାୟକ ଆମର କାର୍ଯ୍ୟକାରୀ ସଭାପତି। ଆପଣ ଦେଖିବେ, ଆମର ଦୁଇଟି ପ୍ୟାନେଲ ମଧ୍ୟରେ ପ୍ରତିଦ୍ୱନ୍ଦିତା ହେଉଛି। ଆମେ ଯେଉଁ ଛଅ ଭାଇ ଛଳବାବୁଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ୁଛୁ, ଗୋଟେ କଥା ଏଠି ମୁଁ ଖାଲି କହିବି ଯେ ଛଳବାବୁ ଦୀର୍ଘ ଜଗନ୍ନାଥ ଆସନ 20 ବର୍ଷ ଧରି ସେ ନେତୃତ୍ୱ ନେଇଛନ୍ତି। ସେ କ୍ୟାସିୟର ଥିଲେ, ତାପରେ ୱାର୍କିଂ ପ୍ରେସିଡେଣ୍ଟ ଏବଂ 8 ବର୍ଷ ଧରି 16 ମସିହାଠାରୁ ବର୍ତ୍ତମାନ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସଭ୍ୟମାନେ ତାଙ୍କର ସେ ଆସ୍ଥା ପ୍ରକଟ କରିଛନ୍ତି। ତେଣୁ ସେ ସଭାପତି ଭାବେ ଅଛନ୍ତି, ସେ ପୁନର୍ବାର ସଭାପତି ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତେଣୁ ଆମେ ଆଶା କରୁଛୁ, ଲୋକମାନେ ନିଶ୍ଚିନ୍ତ ସେ ଯେଉଁ ପ୍ରଗତି ରଥ ତାଙ୍କ ନେତୃତ୍ୱରେ ଗଢ଼ୁଛି, ପୁନର୍ବାର ତାଙ୍କୁ ତାଙ୍କ ପ୍ୟାନେଲକୁ ବହୁ ସଂଖ୍ୟାରେ ବିଜୟୀ କରିବେ। ଏବଂ ଯାହା ସବୁ ଟ୍ରକ୍ ମାଲିକ ଭାଇମାନଙ୍କର ସମସ୍ୟା ଅଛି, ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ଉପସଭାପତି ଥିଲି, ତାଙ୍କ ନେତୃତ୍ୱରେ କାମ କରୁଥିଲି, ସେତେବେଳେ ଆମେ ରୋଡ ସେଫ୍ଟି କରୁଥିଲୁ। ଆପଣମାନେ ଲକ୍ଷ୍ୟ କରିଥିବେ, କ'ଣ ଶୃଙ୍ଖଳାରେ ଆଇରନ୍ ଗାଡ଼ି ସବୁ ଚାଲୁଥିଲା। ବର୍ତ୍ତମାନ କେଉଁ ପ୍ରକାର ଅବ୍ୟବସ୍ଥା ହେଉଛି, ରାସ୍ତା କେମିତି ଜାମ୍ ହେଉଛି, ଓଭରଟେକ୍ କେମିତି ହେଉଛି, ମାଲିକମାନେ ବହୁତ ଅଶାନ୍ତି ଭିତରେ ଆଇରନ୍ ପାଇଁ ଅଛନ୍ତି। ତେଣୁ ଆମେ ଆସିଲା ପରେ ସିଏ କେମିତି ଶୃଙ୍ଖଳା ହେଇପାରିବ, ଗାଡ଼ି କେମିତି ଶୃଙ୍ଖଳାରେ ଆସିବ, ସେଥିପାଇଁ ଚେଷ୍ଟା କରିବୁ। ତ ଯାହା ଆମ ସଭାପତି କହୁଥିଲେ ଆପଣମାନଙ୍କୁ ଯେ ଆମର ଯେଉଁ ନୂଆ ମେମ୍ବରସିପ୍, କିଛି ଭାଇମାନେ ଆମର ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଆଗରୁ ଗାଡ଼ି ଫାଡ଼ି କରିଛନ୍ତି, ସେମାନେ କୌଣସି ସଂଘରେ ମେମ୍ବର ହେଇନାହାନ୍ତି। ଆମେ ମଧ୍ୟ ନୋଟିସ୍ କରିଥିଲୁ, କିଛି କର୍ମକର୍ତ୍ତା ତାକୁ ଯେଉଁମାନେ ଥିଲେ ସେମାନେ ତାକୁ ବିରୋଧ କରି କରେଇ ଦେଲେନି। ତେଣୁ ଆମେ ପୁନର୍ବାର ଆସିଲେ ସେ ଯେଉଁ ନୂତନ ସଭ୍ୟ ସଂଗ୍ରହ ଅଛି, ତାକୁ ଆମେ ମଧ୍ୟ ତ୍ୱରାନ୍ୱିତ କରିବୁ। ଏବଂ ଯାହା ଆଉ ସମସ୍ୟା ଅଛି, ଜିପ୍ସମ୍ ସମସ୍ୟା ଆପଣ କୁହନ୍ତୁ, ଆଇଏସ୍ଏଲ୍ କୁହନ୍ତୁ ବା କୋଇଲା ସମସ୍ୟା କୁହନ୍ତୁ, ବର୍ତ୍ତମାନ ବ୍ୟବସାୟ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ଟ୍ରକ୍ ବ୍ୟବସାୟ ହେଇଛି। ଯେହେତୁ ପାଖ ପାଖରେ ଆଉ ଦୁଇଟି ପୋର୍ଟ ଖୋଲିଗଲାଣି, ତେଣୁ ପାରାଦ୍ୱୀପ କିନ୍ତୁ ଅଧିକା କାର୍ଗୋ ଲାଗିବ। ଆମ ଟ୍ରକ୍ ଭାଇମାନେ କେମିତି ବର୍ଷ ସାରା ଶୃଙ୍ଖଳିତ ଭାବେ ବ୍ୟବସାୟ କେମିତି ପାଇବେ, ତାଙ୍କର କେମିତି ଆର୍ଥିକ ମେରୁଦଣ୍ଡ ଉନ୍ନତି ହେବ, ଆମେ ସେଥିପାଇଁ ନିଶ୍ଚିନ୍ତ ଚେଷ୍ଟା କରିବୁ।
ପାରାଦୀପର ବିଭିନ୍ନ ଅଞ୍ଚଳରେ ରହୁଥିବା ମାଲିକମାନଙ୍କ ଘରକୁ ଘର ବୁଲି କରୁଛନ୍ତି ପ୍ରଚାର। ତେବେ ଆଗାମୀ ଦିନରେ କିଭଳି ମାଲିକମାନଙ୍କ ସ୍ୱାର୍ଥକୁ ନେଇ ସ୍ୱର ଉତ୍ତୋଳନ କରିବା, ଆଇରନ୍ ଟ୍ରକକୁ ନେଇ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ମାଲିକମାନଙ୍କ ଏହି ସମସ୍ୟାକୁ କିଭଳି ଦୂର କରିବା, ଏହା ସହିତ ବିଭିନ୍ନ ଶିଳ୍ପ ସଂସ୍ଥାରେ ମାଲ ପରିବହନକୁ ନେଇ ହେଉଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବା ମୋର ପ୍ରଥମ କାର୍ଯ୍ୟ ବୋଲି କହିଛନ୍ତି ସଭାପତି ଭାବରେ ନିର୍ବାଚନ ଲଢୁଥିବା ଛୈଳ ଜେନା। ତେବେ ବିପକ୍ଷମାନେ ଯେଉଁଭଳି ମିଥ୍ୟା ପ୍ରଚାର କରୁଛନ୍ତି, ଏହାକୁ ସମାଲୋଚନା କରିବା ସହିତ ବଡ଼ ଭାଇ ଆସନରେ ବସାଇଥିବା ବ୍ୟକ୍ତି ଜଣକ ଯେଉଁଭଳି ଭାବରେ ସୋସିଆଲ ମିଡିଆରେ ଆକ୍ଷେପ କରୁଛନ୍ତି, ଏହାକୁ ବନ୍ଦ କରନ୍ତୁ। ଯଦି ଅଯଥା ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି, ତେବେ ଖୋଲା ମଇଦାନରେ ବିତର୍କକୁ ଆହ୍ୱାନ ଦେଇଛନ୍ତି ସଭାପତି ନିର୍ବାଚନ ଲଢୁଥିବା ଛଳଚନ୍ଦ୍ର ଜେନା।
ଟ୍ରିପ୍ ଟିକେ କମିଯାଇଛି, ଆମର ଆଇଏସ୍ଏଲ୍ରୁ ମାଲ କମିଯାଇଛି। ଆଉ ଜିପ୍ସମଟା ଆମର ଯେଉଁ ଯାଉନି, ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ସେ ଜିପ୍ସମଟାକୁ ଆଣିବା ପାଇଁ। ଇଲେକ୍ସନ୍ ପରେ ଜିପ୍ସମଟା ବାହାର ଗାଡ଼ି ଯେଉଁ ଲୋଡ଼ ହେଉଛି, ସେଗୁଡ଼ା ସବୁ ଆସିବା ପାଇଁ ଚେଷ୍ଟା କରିବୁ। ଆମର ଏ ଯେଉଁ ଅଛି ମେମ୍ବରସିପ୍ ଆମର ନେବାର ଥିଲା, ଯେଉଁ ମେମ୍ବରସିପ୍ ଆମେ ନେବୁ, ଯେଉଁ ଆମର ଇନ୍ଆକ୍ଟିଭ୍ ଭାଇମାନେ ଥିଲେ, ସେମାନଙ୍କୁ ସବୁ ଗାଡ଼ି ଖଣ୍ଡେ ଖଣ୍ଡେ କିଣିକି ଆମର ପୁଣି ପରେ ଇଲେକ୍ସନ୍ ପରେ ଆମେ ସେ ମେମ୍ବରସିପ୍ ନେବୁ। ସମସ୍ତ ଭାଇମାନେ କେମିତି ଭଲ ଭାବରେ ଗାଡ଼ି ବେପାର ଚାଲିବ, ସେଇଟା ଆମେ ଚେଷ୍ଟା କରିବୁ। ତାପରେ ଆମର କାଲି ଗୋଟେ ୱେବ୍ ଚ୍ୟାନେଲରେ ଗୋଟେ ଭାଇ, ଆମର ବଡ଼ ଭାଇ, ସମ୍ମାନୀୟ, ବହୁତ ଆମେ ତାଙ୍କୁ ସମ୍ମାନ ଦେଉ, ବିଜୟ କୁମାର ପରିଡ଼ା, ସେ ବି ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଯେ ଛଇଳାକୁ ଏତେ ଦିନ ନେତା ହେଲେଣି, ସେ କାହିଁ ରହିଛନ୍ତି 18 ବର୍ଷ, 19 ବର୍ଷ। ମୋ ମାଲିକ ଭାଇମାନଙ୍କ ଉପରେ ମୋର ଭରସା ଅଛି। ସେମାନେ ମୋ ଉପରେ 19 ବର୍ଷ ବି ଏପର୍ଯ୍ୟନ୍ତ, 19 ବର୍ଷ ଆସୋସିଏସନ୍ ହେଲା 2003ରୁ, ମୁଁ 19 ବର୍ଷ ନେତା ଅଛି। ନେତା ଥିବା ଭିତରେ ଆପଣ କ୍ୟାସିୟର, ମୁଁ ୱାର୍କିଂ ପ୍ରେସିଡେଣ୍ଟ, ୱାର୍କିଂ ପ୍ରେସିଡେଣ୍ଟ। ଯଦି ମୁଁ ସଂଘର କିଛି ଖରାପ କାମ କରିଥାନ୍ତି, ମୋ ଭାଇମାନେ ମୋତେ କେହି ଚାହିଁନଥାନ୍ତେ। ଆଉ ସେଇ ବିଜୟ ଭାଇ ଯିଏ କହୁଛନ୍ତି, ମୁଁ ବି ତାଙ୍କୁ ଖୋଲା ଚ୍ୟାଲେଞ୍ଜ କରି କହୁଛି, ସିଏ 2 ବର୍ଷ ବି ଭାଇସ୍ ପ୍ରେସିଡେଣ୍ଟ ଥିଲେ। ସିଏ ମୋ କତିକି ଆସୁ, ସିଏ ସଂଘର କ'ଣ କରିଛନ୍ତି ଆଉ ଏବେ ବି ସେ ସଂଘର କ'ଣ କରିବେ। ମୁଁ ଯେଉଁ କର୍ମକର୍ତ୍ତାମାନଙ୍କୁ ନେଇକରି ଠିଆ ହେଇଛି, ସେମାନେ ଆପଣମାନେ ଜାଣିଥିବେ, ସେ ବହୁତ ଦିନର କର୍ମକର୍ତ୍ତା ବି ଥିଲେ। ସଂଘରେ ଯାହା ଉନ୍ନତିମୂଳକ କାର୍ଯ୍ୟ ହେଇଛି, ଆମରି ପିରିୟଡ଼ରେ ହେଇଛି। ସେ ବିଜୟ ଭାଇ ଯେଉଁ ବାସପଟେ ଯେଉଁ କୋଦାଳ ବେଣ୍ଟ ଥିଲା, ଏବେ ଆଉ କୋଦାଳ ବେଣ୍ଟ ନାହିଁ, ଏବେ ସେ କଥାରେ ସବୁ କାମ ହେବ। ସେ କୋଦାଳ ବେଣ୍ଟ ସିଷ୍ଟମ୍, ବିଜୟ ଭାଇ ଯେତେବେଳେ କୋଦାଳ ବେଣ୍ଟ ଧରୁଥିଲେ, ମୁଁ ବି ସେତେବେଳେ କ୍ୟାସିୟର ହେଇଥିଲି। ସେତେବେଳେ ମୁଁ ଛୋଟ ପିଲା ହିସାବରେ ବିଜୟର ଯେଉଁ କୀର୍ତ୍ତିକଳାପ ମୁଁ ସବୁ ଜାଣିଛି। ସେ ଭାଇ ଜଣେ ସମ୍ମାନ ଆମେ ତାଙ୍କୁ ଦେଉ, ତାଙ୍କ କତିରୁ ଏଭଳି ଉତ୍ତର ଆମେ ଚାହୁଁନୁ। ଯଦି ମୁଁ ସାନ ଭାଇ ହିସାବରେ କହୁଛି, ଯଦି ବିଜୟ ଭାଇଙ୍କର ସତ୍ସାହସ ଅଛି, ସିଏ ବି ମୋ ସାଙ୍ଗକୁ ଖୋଲା ମଞ୍ଚରେ ଆସନ୍ତୁ, ମୁଁ ତାଙ୍କୁ ଫେସ୍ କରିବି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।